ସ୍ପୋର୍ଟସ କ୍ଲବ ଗୋଟେ କଟକ ଜିଲ୍ଲାରେ ଗୋଟେ ନିଆରା କ୍ଲବ। ତାଙ୍କର ଯିଏ ମୁଖ୍ୟ ନେତୃତ୍ୱ ଥିଲେ ସ୍ୱର୍ଗତ ବିଷ୍ଣୁଚରଣ ସ୍ୱାଇଁଙ୍କ ସ୍ମୃତିରେ ଏ ବର୍ଷର ଟୁର୍ଣ୍ଣାମେଣ୍ଟଟି 8 ଦିନ ଧରି ଗୋଟେ ଷ୍ଟେଟ୍ ଲେଭେଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି ଷଷ୍ଠ ଦିନ। ମୁଁ ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ସହିତ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଆଗ୍ରାହାଟ ସ୍ପୋର୍ଟସ କ୍ଲବ ଗୋଟେ ନିଆରା କ୍ଲବ, ସମସ୍ତଙ୍କର ସାଧୁ ଉଦ୍ୟମ। ବିଶେଷ କରି ଏ ପଡ଼ିଆଟି ସୁନ୍ଦର ପଡ଼ିଆ, ଟାଙ୍ଗି ଚୌଦ୍ୱାର ବ୍ଲକ, ଯେଉଁଠିକି ଫୁଟବଲ, ଏ ପ୍ରାଚୀନ ଖେଳ ଫୁଟବଲକୁ ତାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛନ୍ତି ଆଗ୍ରାହାଟବାସୀ, ପଞ୍ଚାୟତବାସୀ, ବିଶେଷ କରି ଆଗ୍ରାହାଟ ସ୍ପୋର୍ଟସ କ୍ଲବ। 150 ବର୍ଷର ଏଇ ଫୁଟବଲ ମ୍ୟାଚ୍ ପ୍ରତ୍ୟେକ ବର୍ଷ ହେଇ ଆସୁଛି। ବିଧାୟକ ଥିବା ସମୟରେ ପ୍ରତ୍ୟେକ ବର୍ଷ ଅଛି। ବର୍ତ୍ତମାନର ବିଧାୟକ ସ୍ୱରୂପ ବିଶ୍ୱାଳ ଚୌଦ୍ୱାର କଟକ, ସେ ମଧ୍ୟ ଆସୁଛନ୍ତି, ଫାଇନାଲରେ ସେ ଯୋଗ ଦେବେ ମୋ ପ୍ରତିନିଧି ରୂପରେ। ତେଣୁ ଏ ଗୋଟେ ବିଶେଷ କରି ଫୁଟବଲ ଖେଳକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ଅଞ୍ଚଳର ପ୍ରତ୍ୟେକ ଖେଳାଳି ଏଥିରେ ସୁଯୋଗ ପାଉଛନ୍ତି। ବିଶେଷ କରି କଟକ ଜିଲ୍ଲା କାହିଁକି, କଟକ ସହର ସମସ୍ତ ଖେଳାଳିମାନେ ମଧ୍ୟ ସୁଯୋଗ ପାଉଛନ୍ତି। ଆଶା କରୁଛି ଫୁଟବଲ ଖେଳକୁ ଆଗ୍ରାହାଟ ସ୍ପୋର୍ଟସ କ୍ଲବ ବଞ୍ଚାଇ ରଖିଛି, ଯାହାଫଳରେ ସମସ୍ତ ଖେଳାଳିମାନଙ୍କର ଯେଉଁ ଉଦ୍ଦୀପନା ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ଆଗ୍ରାହାଟ ସ୍ପୋର୍ଟସ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ଆଉ ଆମେ ସବୁ ସାଙ୍ଗରେ ଅଛୁ ଏ ସ୍ପୋର୍ଟସ କ୍ଲବର ଉନ୍ନତି ପାଇଁ। ଭାବୁଛି ବିଧାୟକ ଥିବା ସମୟରେ ପ୍ରାୟ 20-25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିଲା। ଏବେ ବିଧାୟକଙ୍କ ସମୟରେ 10 ଲକ୍ଷ ଟଙ୍କା କମ୍ପାଉଣ୍ଡ ଆରମ୍ଭ କରି ବିଭିନ୍ନ ଉନ୍ନତି ପାଇଁ ଦିଆଯାଇଛି। ଆଉ ଅର୍ଥର ଆବଶ୍ୟକତା ରହିଛି। ବିଧାୟକ ଆସିବେ ଫାଇନାଲ ଦିନ, ରବିବାର ଦିନ ବିଧାୟକ ଚୌଦ୍ୱାର କଟକ ଆସି ଉପସ୍ଥିତ ହେବେ। ଯାହା ପୁଣି ଆବଶ୍ୟକ ଯାହା ଅଛି ସ୍ପୋର୍ଟସ କ୍ଲବର ଏ ପଡ଼ିଆର ଉନ୍ନତିକରଣ ପାଇଁ, ତାକୁ ମଧ୍ୟ ବିଧାୟକ ପଡ଼ିଆର ଅବସ୍ଥା ପାଇଁ ପଡ଼ିଆର ପ୍ରାୟ ଦେଖନ୍ତୁ, ଏଠି ମିନି ଷ୍ଟାଡିୟମ ଭଳି କାର୍ଯ୍ୟକ୍ରମ କରାଯାଇଛି, କମ୍ପାଉଣ୍ଡ ୱାଲ୍ ସରିଛି।
ଗୋଟେ କଥା ଆମେ ଦେଖିବାକୁ କେମିତି ସ୍ୱପ୍ନ ଦେଖୁଛନ୍ତି ଆଗାମୀ ଦିନରେ?
ପଡ଼ିଆରେ ଆମେ ବିଧାୟକ ଥିବା ସମୟରେ ପ୍ରାୟ 5 ଲକ୍ଷ ଟଙ୍କା ଦିଆଯାଇ କିଛି ଉନ୍ନତିକରଣ କରାଯାଇଥିଲା, ତେଣୁ ସେତିକି ସଫିସିଏଣ୍ଟ ନୁହଁ। ଏଥର ସେଥିପାଇଁ ବିଧାୟକ ଚୌଦ୍ୱାର କଟକ ନିଜେ ଆସିବେ ରବିବାର ଦିନ, ସେଦିନ ଘୋଷଣା କରିବେ କିଭଳି ଭାବରେ 4 ଫୁଟର ମାଟି ଖୋଳାଯାଇ ବାଲି ପଡ଼ି ସୁନ୍ଦର ଭାବରେ ପଡ଼ିଆଟି ହେଇପାରିବ, କାରଣ ବ୍ଲକରେ ମଧ୍ୟ ଗୋଟେ ଭଲ ପଡ଼ିଆ ହେଇପାରିବ। ସେ ଦିଗରେ ବିଧାୟକ ଚୌଦ୍ୱାର କଟକ ତାକୁ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ।
ଇଏ ପଡ଼ିଆ ମୋ ପାଇଁ ବୋଧେ କେତେ 54 ମସିହା କେତେ ହେଲା, ସିଏ ହେଲା 46 ବର୍ଷ, ଇଏ ହେଲା 25 ବର୍ଷ ହେଲା, 71 ବର୍ଷର ସମ୍ପର୍କ ଏ ପଡ଼ିଆ ସହିତ। ଆମେ ଛୋଟ ଛୋଟ ପିଲା ହେଇଥିଲେ ସାଇକେଲ ପେଲିକି ଆସି ଦେଖିବାକୁ, ଖେଳ ଦେଖିବାକୁ ଆସୁ। ତେଣୁ ଅନ୍ତତଃ ସ୍ପୋର୍ଟସ କ୍ଲବକୁ ଧନ୍ୟବାଦ ଦେବି, ଫୁଟବଲ ଖେଳକୁ ଏଠି ବଞ୍ଚେଇ ସେ ରଖିଛନ୍ତି। ଲିଭିଗଲାଣି, ଆଉ ଫୁଟବଲ ପ୍ରତି ଲୋକ ଆଗ୍ରହ ନାହିଁ, କିନ୍ତୁ ଏଠି ବଞ୍ଚେଇ ରଖିଛନ୍ତି। କିନ୍ତୁ ଫୁଟବଲରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦଟା କ୍ରିକେଟରେ ମିଳେ ନାହିଁ, ଆକୁ ସମସ୍ତେ ସ୍ୱୀକାର କରିବେ। ତେଣୁ ଖେଳ ପଡ଼ିଆ ଅଛି, ପଡ଼ିଆରେ କେମିତି ଡେଭଲପ୍ ହେବ ତା ପାଇଁ ଚିନ୍ତା କରିବୁ ଯେତିକି ଦ୍ୱାରା ମୋ ଦ୍ୱାରା। ଯଦିଓ ମୁଁ କିଛି କହୁଥିଲି ନାହିଁ କି ମୋ ଇଏରେ ଆସୁନି, ତା ସତ୍ତ୍ୱେ ବି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଇଚ୍ଛା ଶକ୍ତି ସେ ପଡ଼ିଆରେ କିଛି କରିବା ପାଇଁ ନିଶ୍ଚୟ କିଛି କରାଯିବ। ଏଇ ଭାବନା ଚିନ୍ତାଧାରା ନେଇ ପଡ଼ିଆକୁ ଯିବେ। ପିଲାମାନଙ୍କୁ କହିବି, ଯେମିତି ଚଲେଇଛ ଚଲା, ଆମ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ ଯାହା ଦରକାର ତାହା କରାଯିବ। କେହି ଅଟକାଇ ଚାଲିଲେ ମୋତେ ଅଟକେଇ ପାରିବ ନାହିଁ ସେଥିରେ।
ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଖେଳ ଚାଲିଛି। ଆମ ପିଲାଦିନୁ ଆମେ ଦେଖି ଆସୁଛୁ ଏଇ ଗ୍ରାଉଣ୍ଡରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଯେଉଁମାନେ ଆମର ପୂର୍ବଜ ସବୁ, ସେମାନେ ଏଠି କରିଚାଲିଥିଲେ। ଆମେ ବଡ଼ ହେଲା ପରେ ଏ କ୍ଲବର ସଦସ୍ୟ ହେଇ ଏ କ୍ଲବ ପ୍ରତି ଯାହା ଆମର କାର୍ଯ୍ୟକ୍ରମ କରିବା କଥା ଆମେ କରିଚାଲିଛୁ। ସବୁଠାରୁ ବଡ଼ କଥା ହେଉଛି ଆଗ୍ରାହାଟ ଗ୍ରାମବାସୀ ତଥା ଆମର ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତଙ୍କର ସହଯୋଗ ଆମକୁ ମିଳୁଛି ଯେ ଏଇ ଐତିହାସିକ ପଡ଼ିଆରେ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ପ୍ରବଳ ସାହାଯ୍ୟ ସହଯୋଗ ମିଳୁଛି, ଯେଉଁଟାକି ଆମର ମୁଖ୍ୟ ଉତ୍ସ, ମୁଖ୍ୟ ସ୍ରୋତ କହିଲେ ଅତ୍ୟୁକ୍ତି ହେବ। ତେଣୁ ଆଗ୍ରାହାଟ ସ୍ପୋର୍ଟସ କ୍ଲବ ଥିବା ପର୍ଯ୍ୟନ୍ତ ଏଇ ଫୁଟବଲ ଖେଳକୁ ବଞ୍ଚେଇ ରଖିବା ପାଇଁ ବା ଭବିଷ୍ୟତର ଯୁବପିଢ଼ିମାନଙ୍କୁ ଭଲ ଭଲ ପ୍ଲେୟାର ବାହାର କରିବା ପାଇଁ ଅତୀତରେ ଉଦ୍ୟମ କରିଥିଲା, ବର୍ତ୍ତମାନ ମଧ୍ୟ ଉଦ୍ୟମ କରୁଛି, ଆଗାମୀ ଦିନରେ ମଧ୍ୟ ଉଦ୍ୟମ ତାର ପ୍ରଚେଷ୍ଟା ଜାରି କରିବ, ପ୍ରୟାସ ରଖିବ ସଦା ସର୍ବଦା।
ଆଉ ଇନ୍ଦ୍ରାଣୀ।